ମନ୍ତ୍ରୀ କହୁଛନ୍ତି ଆଳୁ ଖାଇଲେ ଡାଇବେଟିସ୍ ହେବନି।
କାହିଁ ସେ ଆଳୁ କେଉଁଠି? ମନ୍ତ୍ରୀଙ୍କ ବାଇରେ ନା ତାଙ୍କ ଅଗଣାରେ?
କହୁଛନ୍ତି ଡାଇବେଟିସ୍ ହେବନି
ଆଳୁ ଆଜି 50, ମୁଁ ଏଇନା ଆଉଛି, ପିଆଜ 70। ମୁଁ ମମତା ବାନାର୍ଜୀଙ୍କୁ ୱାର୍ଣ୍ଣିଂ ଜଣାଉଛି, ହେ ଦିଦି, ଏକାଠି କାମ କରୁଥିଲେ ଦିଲ୍ଲୀ ଗଣ୍ଡଗୋଳରେ ତେମେ କେମିତି ନାଲି ସିଆଇ ନେଇକିରି ଢାଳିକିରି ମୁଣ୍ଡରେ ବାନ୍ଧିଥିଲ ଫଲ୍ସ, ମୁଁ ଜାଣି ମନେ ଅଛି। ତେମେ ଏଠି ସେଭଳିଆ ଫଲ୍ସ ଆକ୍ଟିଂ କରନି। ସଦାବେଳେ ଗୋଟେ ଓଡ଼ିଶା ଉପରେ ଅତ୍ୟାଚାର କରୁଛ, ଆଳୁ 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 ଆଳୁ। ଓଡ଼ିଶାବାସୀ ଆମର ୱେଷ୍ଟବେଙ୍ଗଲ ଆଳୁ ଆଉ ଆଣିବା ଉଚିତ ନୁହଁ, ବରଂ ସାରୁ କର, ଆଳୁ କର, ଆମେ ଆମର ବଞ୍ଚିବା। ଗୋଟେ ଧମକଉଛି, ଗୋଟେ ନାରୀ ଧଡ଼କଉଛି। ଏ ମୋହନ ମାଝୀ, ଆଜି ରାଷ୍ଟ୍ରପତି ଚାଲିଗଲା ପରେ ଗୋଟେ ରିଭ୍ୟୁ କର, କାହିଁକି ଦରଦାମ ଏତେ ବଢ଼ିଛି? ଚାଉଳ ଏଇଟା ଚାଉଳ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ବାଇଗଣ 100, ଜହ୍ନି 100, ପୋଟଳ 150, ସାରୁ 100, ଆଳୁ 50, ପିଆଜ 70। ମରିବୁ ଆମେ? ଏ ଦରଦାମ ଉପରେ ଗୋଟେ ତୁରନ୍ତ ମିଟିଂ ଡାକି ସମାଧାନ କର, ନହେଲେ ବାଧ୍ୟ ହେଇ 15 ତାରିଖ ପରେ ଆମେ ଜନସାଧାରଣ, କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ନାଗରିକ ବିଚ୍ ରାସ୍ତା ରୋକିବୁ। କଲିକତା ବସ୍, ଟ୍ରେନ୍, ଟ୍ରକ୍ ଛାଡ଼ିଦେବୁନି ଯେପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ସଫିସିଏଣ୍ଟ ଆଳୁ ଓଡ଼ିଶା ନ ପଠେଇଛି।
ମନ୍ତ୍ରୀ କହୁଛନ୍ତି ଆଳୁ ଖାଇଲେ ଡାଇବେଟିସ୍ ହେବନି।
କାହିଁ ସେ ଆଳୁ କେଉଁଠି? ମନ୍ତ୍ରୀଙ୍କ ବାଇରେ ନା ତାଙ୍କ ଅଗଣାରେ?
କହୁଛନ୍ତି ଡାଇବେଟିସ୍ ହେବନି
ମନ୍ତ୍ରୀ ଖାଇଥିବେ ଯଦି ଡାଇବେଟିସ୍ ତାଙ୍କର ହେବନି, ଆମେ ତ ଦେଖିନୁ।
କହୁଛନ୍ତି 300 ଟଙ୍କା ଆଳୁ।
ଆଣ ଆଗ। ଆରେ ଏ ଯେଉଁ ଆଳୁ ଆଇছে, ବ୍ୟବସାୟୀ ଭାଇମାନଙ୍କୁ ଧନ୍ୟବାଦ।
ଡାଇବେଟିସ୍ ହେବନି।
ସେ ତାଙ୍କ ଅନ୍ୟ ବାଟ ଦେଇକି ଆଳୁ ଆଣିଛନ୍ତି, ମେନ୍ ରୋଡ଼ରେ ଆସିନି, ଚୋରା ବାଟରେ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ।
ମନ୍ତ୍ରୀ କ'ଣ କହୁଛନ୍ତି ଆଳୁ ଖାଇଲେ?
ମନ୍ତ୍ରୀ ପରା କହିଲେ କି ପବନଙ୍କର ଗାର, ପବନା ଗାର। ତେଣୁକରି ଯଦି ଆଳୁ ରେଟ୍ ନ ବନ୍ଦ, ବ୍ରେକ୍ ନ ହୁଏ, ନ କମେ, ପିଆଜ ରେଟ୍ ନ କମେ, ଡାଲି, ଚାଉଳ, ମସଲା, ପରିବା ରେଟ୍ ନ କମେ, ବାଧ୍ୟ ହେଇ ଏନ୍ଏଚ୍କୁ ଆମେ ଟ୍ରକ୍ ରୋକିବୁ।